ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମ ଦିନ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଆଜି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଉଛନ୍ତି ରାଜ୍ୟ ସରକାର। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ବୃକ୍ଷରୋପଣ କରିଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଏୟାର କଣ୍ଡିସନ ଶ୍ରେଣୀଗୃହର ଲେକ୍ଚର ଦ୍ୱାରା ସୂଚିତ ନୁହେଁ। ତାଙ୍କର ଭିଜନ ଏବଂ ତାଙ୍କର ଏ ଦୂରଦୃଷ୍ଟି ହାର୍ଡ ୱାର୍କ ଏବଂ ନିଜସ୍ୱ ଅଭିଜ୍ଞତା ଉପରେ ପର୍ଯ୍ୟବେସିତ। ତୃଣମୂଳ ସ୍ତରରେ ଯୋଡ଼ି ହୋଇ ସାଧାରଣ ଲୋକଙ୍କ ସମସ୍ୟା ଏବଂ ଏହାକୁ ଅତି ନିକଟରୁ ସେ ଦେଖିଛନ୍ତି। 2001 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଦାୟିତ୍ୱ ସମ୍ଭାଳିବା ପୂର୍ବରୁ ପ୍ରାୟ 3 ଦଶନ୍ଧି ଧରି ଭାରତର ଗଳିକନ୍ଦି, ଗ୍ରାମ, ସହର ଏକ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ବୁଲି ବୁଲି ଲୋକଙ୍କର ଦୁଃଖ ସୁଖରେ ସାଥୀ ହୋଇ ସମସ୍ତଙ୍କର ଅଭାବ ଅସୁବିଧା, ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେଉଥିବା ସେଇ ନେତା ହେଉଛନ୍ତି ଆମ ମୋଦିଜୀ। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କଥା କହନ୍ତୁ କିମ୍ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀତ୍ୱ କାଳ କଥା କୁହନ୍ତୁ, ପ୍ରତ୍ୟେକ ନିଷ୍ପତ୍ତିରେ ଲୋକଙ୍କର ଏହି ସମସ୍ୟା ଦୂର କରିବାରେ ଲକ୍ଷ୍ୟ ପ୍ରତିଫଳିତ ସବୁବେଳେ ହେଇଥାଏ। ଧନ ଜନ ଯୋଜନା ହେଉ, ଧନ ଜନ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା କିମ୍ବା ମାତୃବନ୍ଦନା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉ, ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟରେ ତାଙ୍କର ସମସ୍ୟା ତାର ସମାଧାନ ବିଷୟରେ ପ୍ରତିଫଳିତ ହେଇଥାଏ। ମାନନୀୟ ମୋଦିଜୀଙ୍କର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ମହିଳା ସଶକ୍ତିକରଣର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆଉ ଏଥିପାଇଁ ମୋଦିଜୀଙ୍କର ମାତା ଓ ତାଙ୍କର ସଂଘର୍ଷମୟ ଜୀବନର ଏକ ବଡ଼ ଭୂମିକା ମଧ୍ୟ ଅଛି। ଆମେ ସମସ୍ତେ ଜାଣିଛୁ, ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ସ୍ୱର୍ଗୀୟ ମାତାଜୀଙ୍କର ନିବିଡ଼ ସମ୍ପର୍କ ବିଷୟରେ ବିଭିନ୍ନ ସାର୍ବଜନୀନ ମଞ୍ଚରୁ ସେ ଏ ବିଷୟରେ ଅନେକ ସମୟରେ ଉଲ୍ଲେଖ କରିଛନ୍ତି। ସେଥିରୁ ଗୋଟାଏ ହେଉଛି କିପରି ତାଙ୍କ ମା ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କଲାବେଳେ ଚୁଲି ନିଆଁ ଯୋଗୁଁ ତାଙ୍କ ଆଖିରୁ ଧାର ଧାର ଲୁହ ଭରି ଯାଉଥିଲା, ଝରି ଯାଉଥିଲା। ଏହା କେବଳ ତାଙ୍କ ମାଙ୍କ ପାଇଁ ନୁହେଁ, ସାରା ଦେଶର ଅଧିକାଂଶ ଗ୍ରାମାଞ୍ଚଳରେ ରହୁଥିବା ମା ମାନଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଦେଶର କୋଟି କୋଟି ମାଙ୍କୁ ଧୂଆଁରୁ ମୁକ୍ତ ପରିବେଶ ପ୍ରଦାନ କରିବା ପାଇଁ ସେ ଆରମ୍ଭ କରିଥିଲେ ଉଜ୍ଜ୍ୱଲା ଯୋଜନା। ଆଜି ଏହି ଯୋଜନା ଫଳରେ ଦେଶର ସମସ୍ତ ପରିବାର ଆଜି LPG gas ଆଜି ଉପଲବ୍ଧ ପ୍ରାପ୍ତ ହେବାରେ ସୁନିଶ୍ଚିତ ହୋଇପାରିଛନ୍ତି। ସେହିଭଳି ମାଙ୍କ ସମ୍ମାନ ପାଇଁ ପ୍ରଧାନମନ୍ତ୍ରୀ ହେବାର ମାତ୍ର 2.5 ମାସ ମଧ୍ୟରେ ଦିଲ୍ଲୀର ଲାଲ କିଲାର ପ୍ରାଚୀରରୁ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ମୋଦିଜୀ ନିଜ ଅଭିଜ୍ଞତାରୁ ଭଲ ଭାବେ ଜାଣିଥିଲେ ଯେ ଖୋଲାରେ ଶୌଚ କରିବା ସମସ୍ତଙ୍କ ପାଇଁ, ବିଶେଷ ଭାବେ ମହିଳାମାନଙ୍କର ପାଇଁ କେବଳ ବିପଦପୂର୍ଣ୍ଣ କେବଳ ନୁହେଁ, ଏହା ମଧ୍ୟ ଅସ୍ୱାସ୍ଥ୍ୟକର। ଏହାଦ୍ୱାରା ସମ୍ମାନହାନି ମଧ୍ୟ ତାଙ୍କର ହେଉଥିଲା। ତେଣୁ ମିଶନ ମୋଡ଼ରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଧାର୍ଯ୍ୟ ସମୟର ବହୁ ପୂର୍ବରୁ ଆମ ଦେଶରେ 96% ମହିଳାମାନଙ୍କର ଏବଂ ପରିବାରକୁ ଶୌଚାଳୟ ପହଞ୍ଚି ପାରିଲା। ଆଉ ଏହାଦ୍ୱାରା ମହିଳାମାନେ ସୁରକ୍ଷିତ ମଣିବା ସହିତ ସେମାନଙ୍କର ସମ୍ମାନ ମଧ୍ୟ ସୁରକ୍ଷିତ ରହିପାରିଛି। ଓଡ଼ିଶାର ବିକାଶ ପାଇଁ ମୋଦିଜୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଗତ ବର୍ଷ ଅର୍ଥାତ୍ ସେପ୍ଟେମ୍ବର ମାସ 17 ତାରିଖ ଆଜିର ଦିନରେ, ଆଜି ବି ସେପ୍ଟେମ୍ବର ମାସ 17 ତାରିଖ 2025 ମସିହାର, ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖ 2024 ମସିହାରେ ଆଜିର ଦିନରେ ମାନନୀୟ ମୋଦିଜୀ ଓଡ଼ିଶା ଆସିଥିଲେ। ଆମର ମା ମାନଙ୍କର ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ କରିବା ପୂର୍ବରୁ ତାଙ୍କର ଜନ୍ମଦିନକୁ ପାଳନ କରିଥିଲେ ଆମର ଓଡ଼ିଶାରେ, ଆମ ଭୁବନେଶ୍ୱରରେ, ଆମ ଭୁବନେଶ୍ୱରର ଗାଢ଼କଣରେ ଏକ ଆଦିବାସୀ ପରିବାରର ଏକ ଆଦିବାସୀ ମା ପାଖରେ ଉପସ୍ଥିତ ରହି ମାଙ୍କ ପାଖରୁ କ୍ଷୀରି ଖାଇ ତାଙ୍କର ଜନ୍ମଦିନକୁ ପାଳନ କରିଥିଲେ ଆଜିର ଦିନରେ ଗତ ବର୍ଷ ଏଇ ଭୁବନେଶ୍ୱରରେ।
ଏବଂ ଆମେ ସମସ୍ତେ ଉପସ୍ଥିତ ଥିଲୁ। କେଡ଼େ ସୌଭାଗ୍ୟ ଆମମାନଙ୍କର, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଓଡ଼ିଶାରେ ହେବ ଏବଂ ଆମେ ସମସ୍ତେ ଉପସ୍ଥିତ ରହିବା। ଏହା ନିଶ୍ଚିତ ଭାବରେ ସେଦିନର ଆରମ୍ଭ ହୋଇଥିବା ସେଇ ସୁଭଦ୍ରା ଯୋଜନା, ସେଇ ସୁଭଦ୍ରା ଯୋଜନାର ପରବର୍ତ୍ତୀ କାଳରେ ଓଡ଼ିଶାରେ କୋଟିଏ ମାଙ୍କର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା, ପଞ୍ଜୀକୃତ ହେବା, ଆଉ ଆଜି ଏହା ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ଏକ ପ୍ରମୁଖ ଅସ୍ତ୍ର ଭାବେ ଆଜି ଉଭା ହେଇଛି। ଆଜି ଆଉ ମଧ୍ୟ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମା ମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏକ ବୈପ୍ଳବିକ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସୁସ୍ଥ ନାରୀ ସଶକ୍ତ ପରିବାର। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ। ତାଙ୍କର ଅଭିଯାନ ହେଉଛି ସୁସ୍ଥ ନାରୀ ସଶକ୍ତ ପରିବାର। ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ଜନ୍ମଦାତ୍ରୀ ମା ଓ ଧରିତ୍ରୀ ମାତାର ସୁରକ୍ଷା ପାଇଁ ଆଜି ବନିଯାଇଛି ଆମ ସମସ୍ତଙ୍କର ପାଇଁ ଏକ ସଂକଳ୍ପର ଦିନ। ଆମେ ସମସ୍ତେ ଜାଣିଛୁ ମାନନୀୟ ମୋଦିଜୀ ଏବଂ ତାଙ୍କ ସ୍ୱର୍ଗୀୟ ପୂଜ୍ୟ ମାତାଜୀଙ୍କର ଅନାବିଳ ଓ ମମତାମୟ ସମ୍ପର୍କ ବିଷୟରେ। ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଗତ ବର୍ଷ ପ୍ରଧାନମନ୍ତ୍ରୀ ବିଶ୍ୱ ପରିବେଶ ଦିବସ ଅବସରରେ ଜୁନ 5 ତାରିଖ 2024 ତାରିଖ ଦିନ ଦିଲ୍ଲୀର ବୁଦ୍ଧ ପାର୍କଠାରେ ନିଜ ମାଙ୍କ ନାମରେ ଚାରାଟିଏ ରୋପଣ କରି "ଏକ୍ ପେଡ୍ ମା କେ ନାମ, ଏକ୍ ପେଡ୍ ମା କେ ନାମ, ମା ପାଇଁ ଗଛଟିଏ" ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଗତ 2024 ମସିହା ଜୁନ ମାସ 5 ତାରିଖରେ। ଆଉ ଏହି ଅଭିଯାନ ଏକ ଆନ୍ଦୋଳନରେ ପରିବର୍ତ୍ତିତ ହୋଇଥିଲା ଏବଂ ମାତ୍ର 4 ମାସ ମଧ୍ୟରେ ଗତ ବର୍ଷ 80 କୋଟି ଚାରା ରୋପଣ ଯେଉଁ ଲକ୍ଷ୍ୟ ରଖାଯାଇଥିବା କାର୍ଯ୍ୟକ୍ରମକୁ ସଫଳତାର ସହିତ ତାହା ପୂରଣ କରିପାରିଥିଲା। ଏବଂ ଆମେ ଓଡ଼ିଶାରେ ଆମ ସରକାରକୁ ଟାର୍ଗେଟ ଦିଆଯାଇଥିଲା ଓଡ଼ିଶାରେ 6, 6.5 କୋଟି ଚାରା ରୋପଣ କରିବା ପାଇଁ। ସୌଭାଗ୍ୟର କଥା, ସରକାରଙ୍କର ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜନସାଧାରଣ ସାମିଲ ହେବା, ଛାତ୍ରଛାତ୍ରୀମାନେ ସାମିଲ ହେବା, ବୁଦ୍ଧିଜୀବୀମାନେ ସାମିଲ ହେବା, ଏନଜିଓ ମାନେ ସାମିଲ ହେବା, ପଞ୍ଚାୟତ ମାନେ ସାମିଲ ହେବା, ମ୍ୟୁନିସିପାଲିଟି ସାମିଲ ହେବା କାରଣରୁ ଆମେ ଭାରତ ବର୍ଷର ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ଏବଂ 6 କୋଟି 72 ଲକ୍ଷ ବୃକ୍ଷରୋପଣ କରିପାରିଥିଲେ। ଏହା ହେଉଛି ଚତୁର୍ଥ ପୋଜିସନ ଗତ ବର୍ଷ ଆମେ କରିପାରିଥିଲେ। ଏ ବର୍ଷ ଏହି ଅଭିଯାନର ଦ୍ୱିତୀୟ ସଂସ୍କରଣରେ 7.5 କୋଟି ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆମ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମର ମାନ୍ୟବର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଘର ମଧ୍ୟ ସେଇ ଶିମିଳିପାଳର ଜଙ୍ଗଲ ଭିତରେ, ଯେଉଁଠି ହାତୀ, ବାଘ, ଭାଲୁ ରହନ୍ତି। ତାଙ୍କ ସହିତ ଆମ ମନ୍ତ୍ରୀ ବି ସେଇଠି ତାଙ୍କ ଘର, ଆଉ ସେଇଠି ବି ସେ ବର୍ଷରେ 2-3 ଦିନ ଯାଇକି ରହନ୍ତି ତାଙ୍କ ସହିତ। ଇଏ ଆମ ଖୁସିର କଥା। ଏବଂ ଯେଉଁ ଟାର୍ଗେଟ ଦିଆଯାଇଛି 7.5 କୋଟି ବୃକ୍ଷରୋପଣ କରିବା ପାଇଁ ଗଛ, ତା ଭିତରୁ ବର୍ତ୍ତମାନ ସୁଦ୍ଧା 5 କୋଟି ବୃକ୍ଷରୋପଣ ହେଇସାରିଲାଣି। ଇଏ ଆମ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ଆଉ ସେଥିପାଇଁ ତାଙ୍କର 75ତମ ଜନ୍ମ ଦିବସରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ସାଧାରଣ ଜନତାଙ୍କର ସହିତ ଭାଗିଦାରୀରେ ଆଜିର ପବିତ୍ର ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଅବସରରେ 75 ଲକ୍ଷ 75ତମ ଜନ୍ମ ଦିବସରେ ଚାରାରୋପଣ କରିବାର ଯେଉଁ ଆମେ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି, ଇଏ ହେଉଛି ଆମ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର, ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତି ସର୍ବୋତ୍ତମ ଉପହାର। ମୁଁ କହିବା ପାଇଁ ଚାହୁଁଛି, ଏ ପ୍ରାରମ୍ଭିକ ବିଚାର ଆଲୋଚନା ପରେ ଯେତେବେଳେ କାର୍ଯ୍ୟକ୍ରମକୁ 2024 ମସିହା ଜୁନ ମାସରେ 5 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଏ ଚଳିତ ବର୍ଷ ଦ୍ୱିତୀୟ ସଂସ୍କରଣରେ ଗତ ବର୍ଷ ସଫଳ ହେଲା ପରେ କାର୍ଯ୍ୟକ୍ରମକୁ ଏ ବର୍ଷ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଯେଭଳି ଭାବରେ ଆମ ବିଭାଗମାନଙ୍କ ତରଫରୁ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶନ ମୋଡ଼ରେ ନେଇଥିବା କାରଣରୁ ଆଜି ଏକ ବିରାଟ ଆହ୍ୱାନ ରୂପରେ ଛିଡ଼ା ହେଇଛି ଏ କାର୍ଯ୍ୟକ୍ରମ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ତାଙ୍କ ଜନ୍ମଦିନ ପାଇଁ ଆମେ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇପାରିଛନ୍ତି। ଆଜି ସକାଳ 5ଟାରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଚାଲିବ। ମେରି ଲାଇଫ୍ ପୋର୍ଟାଲରେ ସମସ୍ତ ଫଟୋ ଅପଲୋଡ଼ ହେବ। ଏଇଠି ମଧ୍ୟ ଆପଣମାନେ ଯେଉଁମାନେ ବୃକ୍ଷରୋପଣ କଲେ, ପ୍ଲାଣ୍ଟେସନ୍ କଲେ, ଆପଣମାନେ ମଧ୍ୟ ମେରି ଲାଇଫ୍ ପୋର୍ଟାଲରେ ନିଜର ଫଟୋ ଆପଣମାନେ ଉଠେଇବେ ଏବଂ ସେଲ୍ଫି ନେବେ ଏବଂ ତାକୁ ଅପଲୋଡ଼ କରିକରି ଆପଣମାନେ ମେରି ଲାଇଫ୍ ପୋର୍ଟାଲରେ ପଠାଇ ପାରିବେ। ଆପଣମାନଙ୍କର, ଆମ ସମସ୍ତଙ୍କର ପ୍ରାୟ ଦେଢ଼ ମାସର ଅକ୍ଳାନ୍ତ ପରିଶ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏଥିପାଇଁ ବହୁବାର ସମୀକ୍ଷା କରିଥିଲେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ। ସେଥିପାଇଁ ବିଭିନ୍ନ ବିଭାଗକୁ ଦାୟିତ୍ୱ ମଧ୍ୟ ଅର୍ପଣ କରାଯାଇଥିଲା। ଜଙ୍ଗଲ ବିଭାଗକୁ 15 ଲକ୍ଷ, ପଞ୍ଚାୟତରାଜ ବିଭାଗ 34 ଲକ୍ଷ, କୃଷି ବିଭାଗ 23 ଲକ୍ଷ, ଶିଳ୍ପ ବିଭାଗ 15 ଲକ୍ଷ, 40,000 ଉଚ୍ଚ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 15 ଲକ୍ଷ ଛାତ୍ରଛାତ୍ରୀ, 1000 କଲେଜର 1 ଲକ୍ଷ ଛାତ୍ରଛାତ୍ରୀ ଅତି ଉତ୍ସାହର ସହ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଆଜି ମୋର ପ୍ରଥମ ସୌଭାଗ୍ୟ ହେଲା ଏ ଏକାମ୍ର କଲେଜର ପରିସରରେ ଏକାମ୍ର କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଏଠିକାର ସମସ୍ତଙ୍କର ଉପସ୍ଥିତିରେ, ଭୁବନେଶ୍ୱରବାସୀଙ୍କର ଉପସ୍ଥିତିରେ ଆଜି ବୃକ୍ଷରୋପଣ କରିବାର ପରମ ସୌଭାଗ୍ୟ ପ୍ରାପ୍ତ ହେଲା। ମୁଁ ସେଥିପାଇଁ ଏ କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ମହୋଦୟାଙ୍କ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି ପ୍ରୟାସକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ସାରା ଓଡ଼ିଶା ପ୍ରଦେଶରେ 2 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, 1 ଲକ୍ଷ କଲେଜ ସ୍ୱେଚ୍ଛାସେବୀ, 76,000 ଅଙ୍ଗନବାଡ଼ି କର୍ମୀ, 17,500 ସୁରକ୍ଷା ସମିତି, ବନ ସୁରକ୍ଷା ସମିତିର ସଭ୍ୟମାନେ ଏବଂ ପରିବେଶ ଉନ୍ନୟନ କମିଟି ସଦସ୍ୟ, ସଭ୍ୟ ସଭ୍ୟା, 17,000 ଆଶାକର୍ମୀ, 16,500 ମାଇ ଭାରତ ସ୍ୱେଚ୍ଛାସେବୀ ଓ 10,000 ଇକୋ କ୍ଲବ ଅଣ୍ଟା ଭିଡ଼ି ବାହାରିଛନ୍ତି ଆଉ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, କରି ଚାଲିଛନ୍ତି। ଆସନ୍ତା ସନ୍ଧ୍ୟା, ଆଜିର ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଯିଏ 10 ମାସ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଥାଏ ଏବଂ ଯାହାର ସ୍ନେହ, ମମତା ଓ ତ୍ୟାଗ ଯୋଗୁଁ ଶିଶୁଟିଏ ଛୋଟରୁ ବଡ଼ ହୋଇଥାଏ, ଆଉ ସିଏ ହେଉଛନ୍ତି ମା। ଆଉ ଯାହାର ଖାଦ୍ୟ, ପାଣି, ପବନ, ଗନ୍ଧ ଓ ସ୍ପର୍ଶ ପାଇ ପିଲାଟି ଛୋଟରୁ ବଡ଼ ହୁଏ, ବଡ଼ ହେଇଥାଏ, ସେ ହେଉଛନ୍ତି ଗୋଟିଏ ମା, ଧରିତ୍ରୀ ମା। ଆଜି ଦିନଟି ଉଭୟ ମା ଓ ଧରିତ୍ରୀ ମା ପାଇଁ ସମର୍ପିତ। ମୋର ସାରା ରାଜ୍ୟବାସୀଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ଅନୁରୋଧ, ଆପଣମାନେ ଗଛ ଲଗାନ୍ତୁ ଏବଂ ଗଛ ସହିତ ସେଲ୍ଫି ନିଅନ୍ତୁ। ଏଠି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ, ଆପଣମାନେ ସମସ୍ତେ ଗଛ ଲଗେଇଲେ? ହାତ ଟେକିବେ। ଗଛ ଲଗେଇଲେ, ସେଲ୍ଫି ଉଠେଇଲେ କି ନାହିଁ? ତାକୁ ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ କଲେ କି ନାହିଁ? ସତରେ? ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏ ଉତ୍ସାହ, ଏ ଉଦ୍ଦୀପନା ଆମ ସମସ୍ତଙ୍କର ଲାଗି ରହୁ ଏବଂ ଆପଣମାନେ ସମସ୍ତେ ଆଜି ଅପଲୋଡ଼ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରାଇବାରେ ବଡ଼ ଭୂମିକା ନେଇଛନ୍ତି। ଆଜି ସେଇ ମା ପାଇଁ ଆଉ ଧରିତ୍ରୀ ମାତାର ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ଉଦ୍ୟମ କରୁଛନ୍ତି। ଇଏ ପବିତ୍ର ପ୍ରୟାସ ସାରା ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଏକ ଟ୍ରେଣ୍ଡ ହେବା ଆବଶ୍ୟକ, ଟ୍ରେଣ୍ଡ ହେବା ଆବଶ୍ୟକ। ଆଜିର ଦିନଟି କେବଳ ଗଛ ଲଗାଇବା ନୁହେଁ, ଏହା ହେଉଛି ପରିବେଶ ସୁରକ୍ଷା, ପ୍ରକୃତି ପ୍ରତି ଆମର ଋଣ ପରିଶୋଧ ଏବଂ ଆଗାମୀ ପୃଥିବୀ ପାଇଁ ଏକ ସୁସ୍ଥ ସୁନ୍ଦର ଜୀବନକୁ ସୁନିଶ୍ଚିତ କରିବା ପାଇଁ ଏକ ପ୍ରକୃତ ଏବଂ ଏକ ପ୍ରକୃଷ୍ଟ ଦିନ, ଏକ ଉପଯୁକ୍ତ ଦିନ। ଏହା କେବଳ ଗଛ ଲଗାଇବାର ବିଶାଳ ଅଭିଯାନ ନୁହେଁ, ଏହା ଆମର ମାଟି, ଜଳ, ବାତାବରଣ, ଆଗାମୀ ପିଢ଼ିଙ୍କ ସୁରକ୍ଷା ପାଇଁ ମଧ୍ୟ ଏକ ନିଷ୍ଠାପର ଉଦ୍ୟମ ଏବଂ ନିଷ୍ଠାପର ପଦକ୍ଷେପ। ସ୍ନେହ, ଶ୍ରଦ୍ଧା ଓ ସମ୍ମାନର ସହିତ ପରିବେଶ ସୁରକ୍ଷା ସେବାରେ ଆଜି ଆମେ ସମସ୍ତେ ସାମିଲ ହେଇପାରିଛନ୍ତି। ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି, ଗଛ କେବଳ ପତ୍ର, ଶାଖା ଓ ଫଳର ସମଷ୍ଟି ନୁହେଁ, ଗଛ ହେଉଛି ଅକ୍ସିଜେନର ଅଭିନ୍ନ ସ୍ରୋତ।